ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ୍ସ। ବନ୍ଧୁମାନେ, ଆମେ ବହୁତ ଦିନ ହେଲାଣି ମୁଁ ଆପଣଙ୍କ ପାଖକୁ କୌଣସି ବ୍ଲଗ୍ ଆପଣଙ୍କ ପର୍ଯ୍ୟନ୍ତ ନେଇ ଆସିନାହିଁ, କିନ୍ତୁ ଆଜି ସବୁଠୁ ଭିଡ଼ିଓ ଆପଣଙ୍କ ପାଇଁ ସବୁଠୁ ଦମଦାର ହେବାକୁ ଯାଉଛି, ଆଉ ଗୋଟେ ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ମାନେ ମାକ୍ସିମମ୍ ମୁଁ ଯେତେବେଳେ ଛୋଟ ଥିଲି, ମୋ ଗାଁ ପାଖରେ ମୁଁ ନିଜେ ପ୍ଲାନ୍ କରୁଥିଲି ନିଜର ଗୋଟେ ସ୍ପେଶାଲି ଗୋଟେ ଫାର୍ମ ହାଉସ୍ କେମିତି ହେବ ଆଉ ନିଜର ଗୋଟେ ପୋଖରୀ କେମିତି ହେବ। ତ ବହୁତ ଭାବିଥିଲି। ମୁଁ ଯେତେବେଳେ ବାହାରେ ରହୁଥିଲି, ଜବ୍ କରୁଥିଲି କୋଲକାତାରେ, ସେତେବେଳେ ମୁଁ ସେତେବେଳୁ ଚାହିଁଥିଲି, କିନ୍ତୁ ଷ୍ଟିଲ୍ କରିପାରୁନଥିଲି। ତ ଆଜି ସେଇଟା ମୋର ବହୁତ ଦିନ ପରେ ଏଇଟା ସ୍ୱପ୍ନ ଆକ୍ଚୁଆଲି ପୂରଣ ହେବାକୁ ଯାଉଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭ୍ୟୁ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓରେ, ଆପଣ ଦେଖନ୍ତୁ। ଏଇଟା ହେଉଛି ସେଇ ନଦୀର ସାଇଡ଼୍ଟା। ନଦୀର ସାଇଡ଼୍ ପାଖରେ ଗୋଟିଏ ଜାଗା ଥିଲା ଆମର, ଯେଉଁଟାକି ମୁଁ ଅଲରେଡ଼ି ଏଇଟା ଫିସ୍ ଫାର୍ମିଂ କରିବା ସହିତ ଗୋଟେ ସ୍ପେଶାଲ ଫାର୍ମ ହାଉସ୍ ନିଜର କ୍ରିଏଟ୍ କରିବାକୁ ଯାଉଛି, ଯେଉଁଟାକି ବହୁତ ଦିନ ଅପେକ୍ଷା କଲା ପରେ ଏଇ ଫାର୍ମ ହାଉସ୍ଟାକୁ ମୁଁ ବନେଇବାକୁ ଯାଉଛି। ତ ପାଖାପାଖି ଆଜିକୁ 5 ଦିନ ହେଇଗଲାଣି କଣ୍ଟିନ୍ୟୁସନ୍ କଟିଂ ଚାଲିଛି, କାରଣ ଟିକେ ମାନେ ଏବେ ଟିକେ ବର୍ଷା ହେଇଯାଉଛି, ତ ଟିକେ ମୁସ୍କିଲ ହେଉଛି। ତ କୌଣସି ଗାଡ଼ି, ଟ୍ରାକ୍ଟର କିମ୍ବା ଜେସିବି ପଶି ପାରୁନି। ତ ମୁଁ ବହୁତ ଚେଷ୍ଟା କରିଛି ତାକୁ, ଆଉ 4-5 ଦିନ ଲାଗିବ ତାକୁ ସାରିବା ପାଇଁ। ତା ସହିତ ଆପଣମାନେ ଦେଖୁଛନ୍ତି ଏସବୁ ଯେଉଁ ଜାଗା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ପାଖରେ ଗୋଟେ ନଦୀ କୂଳ ଅଛି। ତାପରେ ଏଇଠି ଗୋଟେ ଟିନି ହାଉସ୍ ହେବ। ବହୁତ ପ୍ରକାର ପ୍ରୋଜେକ୍ଟ ଆଉ ବହୁତ ପ୍ରକାର ସ୍ୱପ୍ନ ଅଛି ତାକୁ ପୂରଣ କରିବା ପାଇଁ। ତ ମୁଁ ଧୀରେ ଧୀରେ ତାକୁ କରିବି। ଆଉ ତାପରେ ଆପଣ ଦେଖିପାରୁଥିବେ ତାର ଯେଉଁ ପୋଖରୀଟା ଯେଉଁ ତିଆରି କରାଯାଉଛି, ଯେହେତୁ ନଦୀ କୂଳରେ ଅଛି, ଏଇ ପାଖରେ ଆମର ଆଗରୁ ଘର ଥିଲା। ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଯେହେତୁ ବଗିଚା ବାଡ଼ି ହୋଇଥାଏ, ପାଣି ଆକ୍ଚୁଆଲି ମାକ୍ସିମମ୍ ଏଇଠି ପଶିଯାଏ। ତ ତାକୁ ନ ହେବା ପାଇଁ ତାର ଗୋଟେ ସ୍ପେଶାଲ ମୁଁ ବାଟ କରିଛି। ଆଉ ଗୋଟେ ହୁଡ଼ା ବଡ଼ ଦିଆଯିବ। ତାପରେ ଆଗକୁ କ'ଣ କ'ଣ ସବୁ ପ୍ରୋଜେକ୍ଟ ରହିଛି, ଏ ହୁଡ଼ାରେ କ'ଣ ଲାଗିବ, ଆଗକୁ କେଉଁଠି ଗୋଟେ ଘର ହେବ, ଷ୍ଟୋର୍ ରୁମ୍ କେଉଁଠି ହେବ, ଅଫିସ୍ କେଉଁଠି ହେବ, ସବୁ ପ୍ରକାରର ପ୍ରୋଜେକ୍ଟର ଯେଉଁଟାକି ରହିଛି କରିବା ପାଇଁ। କିନ୍ତୁ ଆପଣ ଆଜି ମୁଁ ଏ ଭିଡ଼ିଓକୁ ଷ୍ଟାର୍ଟ କଲି, ଆପଣଙ୍କ ଫାର୍ମ ହାଉସ୍ କମ୍ପ୍ଲିଟ୍ କରିବା ତକ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆପଣ ପାଇବା ପାଇଁ। ତ ମୁଁ ଏଇ ବ୍ଲଗ୍ ଆପଣଙ୍କୁ ଦେଖିବାର ଇଏ ହେଉଛି କି ଯେ ଆଜିକା ଯୁବପିଢ଼ି ଯେତେ ଅଛନ୍ତି, ମାକ୍ସିମମ୍ ଆମ ପିଲାମାନେ ବାହାରକୁ ଯାଇକି ଜବ୍ କରୁଛନ୍ତି। ମୁଁ ବି ଦିନେ ବାହାରକୁ ଯାଇକି ଚାକିରି କରୁଥିଲି, ମାନେ ପାଖାପାଖି 10 ବର୍ଷ ଖଣ୍ଡେ ମୁଁ କୋଲକାତାରେ ବି ଜବ୍ କରିଛି। ତ ବାହାରେ ଯେ କେତେ କଷ୍ଟ, ତାଠୁ ମାନେ ମୋଠୁ ଅଧିକ କେହି ଜାଣିବେ ନାହିଁ। ଜବ୍ ହେଲେ ବି, ପଇସା ମିଳିଲେ ବି ମଧ୍ୟ ଯେତେ ନିଜ ଗାଁଟା ନିଜ ପାଇଁ ସବୁଠୁ ବେଷ୍ଟ। ତ ମୁଁ କହିବି କି ନିଜ ଗାଁରେ ଗୋଟେ ଯଦି ଏମିତି କିଛି ପ୍ରୋଜେକ୍ଟ ଷ୍ଟାର୍ଟ କରୁଛନ୍ତି, ମେ ବି ସବୁଠୁ ବେଷ୍ଟ ହେଇପାରିବ। କାହିଁକିନା ଏଠି ନିଜ ଘର ପାଖରେ ନିଜେ ଆପଣ ଛୋଟ ମୋଟ ବିଜନେସ୍ କରିକି କିମ୍ବା ଅନ୍ୟାନ୍ୟ ଆପଣଙ୍କର ଫାର୍ମିଂ ବଗେରା କରିକି ଚଳିପାରିବେ। ତ ମୁଁ ଆପଣଙ୍କୁ ଏବେ ପୋଖରୀର ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ବନ୍ଧୁମାନେ, ଇଏ ହେଉଛି ଆକ୍ଚୁଆଲି ଇଭିନିଂ ଟାଇମ୍ର ଭ୍ୟୁଜ୍। ମୁଁ ଜଷ୍ଟ ଏବେ ଏଇ ଟାଇମ୍ ପାଖାପାଖି ହେଇଗଲାଣି, 4ଟା 5ଟା ଟାଇମ୍ ହେଇଗଲାଣି। ମୁଁ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ମାନେ ଏଇଟା ହେଉଛି ରାମିଆଳ ଡ୍ୟାମ୍, ମାନେ ଦଣ୍ଡାଧର ଡ୍ୟାମ୍ର ଏଇଟା। ଦଣ୍ଡାଧରଟା ଡ୍ୟାମ୍ଟା ହେଉଛି ପାଖାପାଖି ଏଇଠୁ ଆଉ 10 କିଲୋମିଟର ଦୂରରେ ଅଛି ସେ ଡ୍ୟାମ୍ଟା, କିନ୍ତୁ ତାର ପାଣି ଗୁଡ଼ାକ ଏସବୁ ସ୍ପ୍ରେଡ଼୍ ହେଇକିନା ଅଛି। ଆପଣଙ୍କୁ ମୋ ବ୍ଲଗ୍ରେ ଆପଣ ଦେଖିଥିବେ, ଏଇଟା ମାନେ ଯେତେବେଳେ ପାଣି ପୁରା ଶୁଖିଯାଏ, ତ ଏଇ ଜାଗାଟା କ'ଣ ହୁଏ, ପୁରାପୁରି ମାନେ ପୁରା ଘାସ ପଡ଼ିଆରେ ପରିଣତ ହେଇଯାଏ। ତ ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି, କାରଣ ଏଇଟା ପାଣିଟା ପୁରା ଶୁଖିଯିବ, ତାପରେ ଯେତେବେଳେ ରଜ ପରେ ପରେ ବଢ଼ି ଆସିବ, ପୁଣି ଆଉଥରେ ପାଣି ଫୁଲ୍ ହେଇଯାଏ। ଆଉ ଏଇଠି ମାଛ କହିବାକୁ ଗଲେ ବହୁତ ପ୍ରକାର ମାଛ ଅଛନ୍ତି ଆଉ ବଡ଼ ବଡ଼ ମାଛ ବି ମଧ୍ୟ ଅଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମାଛ ମଧ୍ୟ ଛଡ଼ା ହେଉଛି ଫିସରୀ ଡିପାର୍ଟମେଣ୍ଟ ଥ୍ରୁରୁ। ତେଣୁକରି ମୁଁ ପ୍ଲାନ୍ କଲି କି ନାଇଁ, ମୋ ଘର ପାଖରେ ଯଦି ଏମିତି ଗୋଟେ ଫିସ୍ ଫାର୍ମିଂ ହୁଅନ୍ତା, ତାହେଲେ ଆହୁରି ବି ବଢ଼ିଆ ହେଇପାରନ୍ତା। ଏ ଦେଖନ୍ତୁ, ସବୁ ଚିନି ଡଙ୍ଗା, ଛୋଟ ଛୋଟ ଡଙ୍ଗା ଅଛି। ଆଉ ଏଇଠି ସବୁ ରାତିରେ ସବୁ ମାଛ ମାନେ ଲୋକ ମାରୁଛନ୍ତି, ସବୁ ଜାଲ ବି ପକାଉଛନ୍ତି, ଆପଣ ଦେଖିପାରୁଛନ୍ତି ସେଠି ନଦୀରେ। ଆଉ ଆପଣଙ୍କର ଏସବୁ ଯେଉଁ ଭାଡ଼ି ଦେଖାଯାଉଛି, ରାତିରେ ପୁରା ଲାଇଟ୍, ମାନେ ଯେମିତିକି ଗୋଟେ ସହର ଭଳିଆ ଲାଗିବ, ଏତେ ସୁନ୍ଦର ଲାଗିବ। ତାପରେ ଏଇ ଆପଣ ଦେଖୁଛନ୍ତି ମୋ ପୋଖରୀ। ଏଇଟା ମାନେ ମୋ ପୋଖରୀ, ମାନେ ନିଜର ଗୋଟେ ପୋଖରୀ, ମାନେ ନିଜକୁ ଫିଲ୍ ହେଉଛି କେତେ ନିଜକୁ ଭାବୁଥା ମୋ ପୋଖରୀ, ମାନେ ମୋର ସେଇଟା। ମୁଁ ତାକୁ ଡେଭଲପ୍ କରିବି। ମାନେ ପୋଖରୀରେ ଆଉ କ'ଣ କ'ଣ ଲାଗିପାରିବ, ଆପଣ କମେଣ୍ଟ କରି ଜଣାନ୍ତୁ, କ'ଣ କଲେ ଭଲ ହେଇପାରିବ। ମୁଁ ସେଇଟା ମଧ୍ୟ ଆପଣମାନଙ୍କଠୁ ଇନଫର୍ମେସନ୍ ନେବା ପାଇଁ ଚାହୁଁଛି। ଯଦି ବି କେହି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମୋର ଏଇ ପୋଖରୀର ଡାଇମେନସନ୍ ସିଷ୍ଟମ୍ ଯେଉଁଟା ରହିଛି, ଏଇଟା ମୋର 50 ମିଟର ଯେଉଁଟାକି ଲମ୍ବା ଆଉ ଓସାରଟା ମୋର 30 ମିଟର ଅଛି। ତ ଟୋଟାଲ୍ 15,000 ସ୍କୋୟାର ମିଟର ମୋ ପୋଖରୀଟା ଅଛି। ତ ଡେପ୍ଥଟା ଆପଣ ଦେଖିପାରୁଛନ୍ତି, ଡେପ୍ଥଟା ମୁଁ ମାନେ ଗଭୀରଟା ପାଖାପାଖି ଏଥିରେ ରଖିଛି 6 ଫୁଟ, 6ରୁ 7 ଫୁଟ ଭିତରେ ଗଭୀର ରଖିଛି। ତ ଏଇଟା ଖୋଳୁ ଖୋଳୁ ଯେହେତୁ ପାଣିଟା ପାଖରେ ଅଛି, ଜଲ୍ଦି ପାଣି ଆସିଗଲା। ମୋତେ ଲାଗୁଛି ନେକ୍ସଟରୁ ପାଣିର ଅସୁବିଧା ହେବ ନାହିଁ। ବାସ୍, ଯଦି ବି ଶୁଖିଗଲା, ପାଖରେ ଡ୍ୟାମ୍ ଅଛି, ତାକୁ ଇନଲେଟ୍ କରି ମାନେ ପାଣିଟା ପୁଣି ଆଉଥରେ ଭରା ଯାଇପାରିବ। ମୋତେ ଲାଗୁଛି ହେଇପାରିବ। ତେଣୁକରି ମୋର ଗୋଟେ ସାଙ୍ଗର ଗୋଟେ ଚେନ୍ ମେସିନ୍ ଥିଲା, ସିଏ ତାକୁ ନେଇକି ଆସିଲା। ନେଇକି ଆସିକି ସେ ଆଜିକୁ 5 ଦିନ ହେଲାଣି ପୁରା କଣ୍ଟିନ୍ୟୁସଲି କଟିଂ କରିବା ଚାଲିଛି। ସେ ତା ଆଇଡ଼ିଆରେ ସେ କଟିଂ କରି ଚାଲିଛି, କାରଣ ଏଠି ଟ୍ରାକ୍ଟର ବିଲକୁଲ ପଶି ପାରୁନି। ପୁରା ମାଟିଟା ଟିକେ ଉଦାଳିଆ ଅଛି ଦେଖନ୍ତୁ, ଯେଉଁଟାକି ଟ୍ରାକ୍ଟର ଦବି ଯାଉଛି। ତ ଟ୍ରାକ୍ଟରରେ ମାଟି କିଛି ସିଫ୍ଟିଂ କରି ହେଉନି। ତାପରେ ଜେସିବି ଥରେ ଟ୍ରାଏ କରିଥିଲୁ ମାଟିକୁ ପେଲିବା ପାଇଁ, ହେଇପାରିଲା ନାହିଁ। ତ ଏଇ ଆପଣ ଦେଖୁଛନ୍ତି। ଆପଣ କୁହନ୍ତୁ, ଫାର୍ମ ହାଉସ୍ଟା ମାନେ ଯେଉଁ ଫିସ୍ ଫାର୍ମିଂଟା, ଯେଉଁ ବନ୍ଧଟା ଅଛି, ଆପଣଙ୍କୁ କେମିତି ଲାଗୁଛି? ଏଇ ଟାଇପ୍ର କରାହେବ ନା ଅନ୍ୟ କିଛି ଆଡ଼ଭାଇସ୍ ଯଦି ଆପଣଙ୍କ ପାଖରେ ଅଛି, ମୋତେ କୁହନ୍ତୁ। ମୁଁ ତାକୁ ଚାହିଁଲେ ବର୍ତ୍ତମାନ ଚେଞ୍ଜ କରିପାରିବି। କାରଣ ଆପଣ ଯଦି କିଏ ଦେଖୁଛନ୍ତି ମୋ ଭିଡ଼ିଓ, କିଏ ଫିସରୀ ଡିପାର୍ଟମେଣ୍ଟ କିମ୍ବା ଫିସ୍ ଫାର୍ମିଂ ଡିପାର୍ଟମେଣ୍ଟର, କିମ୍ବା କିଏ ଆଗରୁ ଅଲରେଡ଼ି ଫିସ୍ ଚାଷ ମାସ କରୁଛନ୍ତି, ତ କ'ଣ କଲେ ହେଇପାରିବ? ଆଉ ଦେଖନ୍ତୁ, ବନ୍ଧ ଗୁଡ଼ାଟା ମୁଁ କେମିତି ଉଷାର ରଖିଛି। ପାଖାପାଖି 6 ଫୁଟ ପାଖାପାଖି ମୁଁ ଉଷାର ରଖିଛି। ମୁଁ ଏଇଠି ଗାଡ଼ି ଯେମିତି ନେଇପାରିବି, ଗାଡ଼ି ନେଇକି ଯିବା ଆସିବା ହେଇପାରିବ ଯେମିତି, ଏଇଟା ପ୍ଲାନିଂ ହେଇଛି। ଏଇପଟ ଜାଗାଟା ଦେଖିପାରୁଛନ୍ତି, ଏଇ ଯେଉଁ ଖାଲି ଅଛି, ଯେମିତିକି ସବୁ ମାନେ ଅର୍ଗାନିକ୍ ଜିନିଷ ସବୁ ଲାଗିବ, ଯେମିତିକି ପନିପରିବା ସବୁ ଲାଗିବ ଏଠି। ତାପରେ ଏଇସବୁ ଜାଗା ଗୁଡ଼ାକ ଯେଉଁଟା ଅଛି, ଏଇ ପ୍ଲାନ୍ କରିଛି କି ଏଥିରେ ସବୁ ଗଛ ସବୁ ଲଗେଇବା ପାଇଁ, ନଡ଼ିଆ ଗଛ କିମ୍ବା ଅମୃତଭଣ୍ଡା ଗଛ, ତାପରେ ସଜନା ଗଛ, ବିଭିନ୍ନ ପ୍ରକାର ଲଗେଇବାର ପ୍ଲାନିଂ ଅଛି। ତ ଏସବୁ ଦେଖୁଛନ୍ତି, ପାଖରେ ପାଖରେ ବଡ଼ ବଡ଼ ସବୁ ତାଳ ଗଛ ଅଛି, ତାଳ ଗଛ ରହିଛି। ତାପରେ ବେସିକାଲି ସବୁଠୁ ମନମୁଗ୍ଧ କରୁଛି କେଉଁଟା କହିଲେ ଆପଣଙ୍କର ନଦୀଟା। ନଦୀଟା ପୁରା ଏଇଟା କ'ଣ, ଖରାଦିନେ ତ ଆପଣଙ୍କୁ ବସିବା ପାଇଁ ତ ବହୁତ ବଢ଼ିଆ ଲାଗିବ। ମାନେ ସବୁବେଳେ ସୁଲୁ ସୁଲୁ ପବନ ଆସୁଛି। ତାପରେ ପାଖରେ ଏଇ ବନ୍ଧଗୁଡ଼ା ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବ, ତ ବଡ଼ ହେଇଯିବ, ତ ଏଇଠି ଆପଣ ବସିକି ତାର ଭ୍ୟୁର ମଜା ନେଇପାରିବେ। ଏମିତି ଜଷ୍ଟ ସକାଳର ଭ୍ୟୁ ତ ଆହୁରି ବଢ଼ିଆ ଥାଏ। ଏ ଦେଖନ୍ତୁ, ପୋଖରୀ ମାକ୍ସିମମ୍ 50% ତ ଅଲରେଡ଼ି କଟିଂ ହେଇଗଲାଣି। 50 ନହେଲେ ବି 40-45% ଅଲରେଡ଼ି ପୋଖରୀ କଟିଂ ସରିଗଲାଣି। ତ ଆହୁରି ପାଖାପାଖି ରହିଛି। ତ ସେଇଟା ସେଇ ଗଛ ଜାଗା ପୁରା ଲାଗିବ। ପୁରା ସେଇ ଗଛ ଜାଗା ଲାଗିଲେ ପୁରା ଡିଟେଲ୍ସ ଟୋଟାଲ୍ 50 ମିଟର ଏଇଟା ହେବ। ଏଇଠି ଗୋଟେ ଖଟ ଫଟ ସବୁ ନେଇ ଆସିଛୁ। ଏଠି ପୁରା ଛାଇ ହେଉଛି, ଏଠି ଖିଆପିଆ ହେଉଛି, ରେଷ୍ଟ ନିଆ ହେଉଛି। ରାତିରେ ବି ଏମାନେ ରହୁଛନ୍ତି। ସାଙ୍ଗ ଯେ ତାର ଅପରେଟର ଗାଡ଼ିର, ସେ ତାର ଏଠି ରହୁଛି। ରାତିରେ ବି ସେ କଟିଂ କରେ ଚଲେଇଛି। ତ ବାଇ ମୁଁ ଭାବୁଛି କି ଏଇଠି ଏଇ ଫାର୍ମିଂ, ମୁଁ ଆପଣଙ୍କଠୁ କିଛି ଆଡ଼ଭାଇସ୍ ଚାହୁଁଛି କି ଯେ ଖାଲି ଫିସ୍ ଫାର୍ମିଂ ସହିତ ଆଉ କ'ଣ କ'ଣ କଲେ ହେଇପାରିବ, ତ କମେଣ୍ଟରେ ଜଣେଇଲେ ମୁଁ ଭାବୁଛି କି ତାକୁ ସେଇଟା ଆଡ଼୍ କରିବି ବୋଲି। ଏ ଦେଖନ୍ତୁ, ଦେଖନ୍ତୁ ଇଭିନିଂର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ବାସ୍, ଏଇଠି ଯେତେବେଳେ ହୁଡ଼ା ହେଇଯିବ ନା, ତ ଆହୁରି ମଜା ଲାଗିବ। ତ ମୁଁ ଭାବୁଛି କି ଏଇଟା ଗୋଟେ ଧୀରେ ଧୀରେ ମୁଁ ମାନେ ମୋ ମନରେ ଏଇଟା ରଖିଛି, ଧୀରେ ଧୀରେ ତାକୁ ଗୋଟେ ମାନେ କ'ଣ କରିବି, ଗୋଟେ ରିଜର୍ଟ ଟାଇପ୍ର, ଯେମିତିକି ବାହାର ଲୋକମାନେ ଚାହୁଁଛନ୍ତି କେବେ କେବେ ଗାଁ ଆଡ଼କୁ ଆସିକି ଫିଷ୍ଟ ଫିଷ୍ଟ ଭୋଜି ଫୋଜି କରିକି ମାନେ ତାଙ୍କ ଟାଇମ୍ ସ୍ପେଣ୍ଡ କରିକି ଯିବା ପାଇଁ। ତ ମୁଁ ଭାବିଛି କି ଏଇ ଜାଗାରେ ଗୋଟେ ଏମିତି ଗୋଟେ କଟେଜ୍ ସେଟ୍ ସିଷ୍ଟମ୍ କରିବି, ଯେଉଁଥିରେ କି ଲୋକମାନେ ଏଠି ଆସିକିନା ମାନେ ଏନ୍ଜୟ କରିକି ବସିକି ଖାଇ ପିଇକି ଯାଇପାରିବେ। ତ ଏହା ଗୋଟେ ବି ପ୍ଲାନ୍ ଇନ୍ ଫ୍ୟୁଚର୍ରେ ଅଛି। ତ ଦେଖାଯାଉ କ'ଣ ହେଉଛି। କଣ୍ଟିନ୍ୟୁ ଯଦି ଆପଣଙ୍କ ଭଲ ପାଇବା ରହିବ, ମୁଁ ନିଶ୍ଚୟ ଭାବରେ ଆଗକୁ ଯାଇପାରିବି। ଆପଣମାନେ ଏ ଭିଡ଼ିଓ ସହିତ ରୁହନ୍ତୁ। ତା ସହିତ ମୁଁ ଆପଣଙ୍କୁ କିଛି ଆଡ଼ଭାଇସ୍ କରିବାକୁ ଚାହୁଁଛି ଯେ ଯେଉଁ ଯୁବକ ପିଲାମାନେ ବାହାରକୁ ଯାଇକି ଯେଉଁ ଖଟୁଛନ୍ତି, 8 8 ଘଣ୍ଟା କମ୍ପାନୀରେ ଦେଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ମୁଁ କହିବା ପାଇଁ ଚାହୁଁଛି, ଯେଉଁ ବାହାରେ ଆମେ ଯେଉଁ ଖଟୁଛେ, ମାନେ ଗୋଟେ କମ୍ପାନୀ ପାଇଁ ମାକ୍ସିମମ୍ 8 8 ଘଣ୍ଟା ଆମେ ଟାଇମିଂ ଦେଉଛେ। ମାନେ 8 ଘଣ୍ଟା ଯଦି ଆମ 8 ଘଣ୍ଟାରୁ ଯଦି ଆମେ ଗୋଟିଏ ଘଣ୍ଟା ଆମେ ନିଜ ପାଇଁ ଦେବା, ମୋତେ ଲାଗୁଛି ଆମେ ନିଶ୍ଚିନ୍ତ ଭାବରେ ଡେଭଲପ୍ କରିବା ଗାଁରେ ଆଉ ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି କରିପାରିବା। ଆଉ ବେସିକାଲି ଫାର୍ମିଂ ଆଡ଼କୁ ଯଦି ଯିବେ, ମୋତେ ଲାଗୁଛି କି ନାଇଁ, ଫାର୍ମିଂରେ ବେଷ୍ଟ ହେଇପାରିବ। କାରଣ ଦିନ ଆସିବ, ସହରରେ କୌଣସି ଜବ୍ ତ ମିଳିପାରିବ ନୋ ଡାଉଟ୍, କିନ୍ତୁ ଅର୍ଗାନିକ୍ ଖାଦ୍ୟ ଆଉ ଜିନିଷ ସବୁ ଗାଁରୁ ହିଁ ମିଳିବ। ତ ସେଇଟା ମୁଁ ଆଗକୁ 10 ବର୍ଷ ଆଗକୁ ଚିନ୍ତା କରିକି ଏଇ ଯୋଜନା କରିଛି। ବାଇ ଦ ଯଦି ଫ୍ରେଣ୍ଡସ୍ ଆପଣ ଏ ଭିଡ଼ିଓକୁ ଭଲ ଲାଗୁଛି ତ ଦୟାକରି ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଗକୁ କ'ଣ ହେଇପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ନେକ୍ସଟ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଦେବି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତୁରନ୍ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କ ପାଖକୁ ଜଲ୍ଦି ଆପଣ ନୋଟିଫିକେସନ୍ ଫାଷ୍ଟ ମିଳିବ। ଓକେ, ତ ପୁଣି ଦେଖାହେବ। ପୁଣି ପୋଖରୀ ଅଧା ହେଇଗଲାଠୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଜଣାଇବି। ନମସ୍କାର।